ଜମା ଭାବି ନଥିଲି, କେବେ ବି ଭାବି ନଥିଲି, ମାନେ 2 ବର୍ଷ ତଳ ଯାଏ ବି ଭାବି ନଥିଲି। ଯେତେବେଳେ ହଠାତ୍ ସବ୍ୟସାଚୀ କହିଲେ, ସବ୍ୟସାଚୀଙ୍କୁ ମୁଁ କହିଲି, କଣ ମୋ ଉପରେ ସିନେମା କଣ କରିବ ମୋ ଜୀବନରେ? କିନ୍ତୁ ମୁଁ ଭାବୁଛି ସେଇ ଯୋଉ ଜିନିଷଟା ମୁଁ ତୁମକୁ କହିଲି ନା, ଟିକେ ଅର୍ଗାନାଇଜଡ ହେଇକି ପାଠ ପଢିବା, ଲାଇଫରେ ଡିସିପ୍ଲିନ ରହିବା ବହୁତ ଦରକାର। ସେଇ ଜିନିଷ ଗୁଡା ମତେ ବୋଧେ ବହୁତ ସାହାଯ୍ୟ କରିଥିଲା। ଏତେ ବଡ ଗୋଟେ ହଠାତ୍ ଗୋଟେ ଆକ୍ସିଡେଣ୍ଟ ହେଇକି ଜୀବନର ଧାରାଟା ବଦଳିଗଲା। ମାନେ ମୁଁ ଚାଲୁଥିଲି, ଦୌଡୁଥିଲି, ସବୁ କାମ ନିଜେ କରିପାରୁଥିଲି ବହୁତ। ଆପଣ ନିଜେ କହିଲେ, ଖେଳୁଥିଲି, ଡିବେଟିଂ କରୁଥିଲି, ତ ଆଉଟଡୋର ଲାଇଫ ଥିଲା। ହଠାତ୍ ଯେ ସବୁ ଜିନିଷ ଭାଙ୍ଗିଗଲା ଆଉ ବେଡରିଡନ୍ ହେଇଗଲି, ମାନେ ଯେମିତି କିଏ ପାହାଡରୁ କଚିକି ତଳେ ପକେଇଦେଲା। 360 ଡିଗ୍ରୀ ମୋ ଜୀବନ ବଦଳିଗଲା। 24 ଘଣ୍ଟା ବିଛଣାରେ ପଡିଥିବ ତମେ କି ହ୍ୱିଲ ଚେୟାରରେ ବନ୍ଦ ହେଇକିରି ବସୁଥିବ ତୁମେ। କୌଣସି କାମ, ମୁଁ ନିଜ କାମ କରିକି ଭାଇ ଭଉଣୀକୁ, I was taking care of my siblings, କାହିଁକିନା ମୁଁ ବଡ ଝିଅ, ମୋ ବୋଉ ୱାର୍କିଂ। ମୋ ବାପାଙ୍କର ଷ୍ଟ୍ରିକ୍ଟ ଡିସିପ୍ଲିନ ଯେ ଘରେ କିଏ କାମ କରିବାକୁ ଥିଲେ ବି ତୁମମାନଙ୍କ କାମ ତୁମେ ନିଜେ କରିବ। ଆଉ ମତେ କୁହାଯାଇଥାଏ, ତୁ ବଡ ଭଉଣୀ, ତୁ ଯାହା କରିବୁ ସାନମାନେ ଦେଖିକି ଶିଖିବେ। ସେମାନଙ୍କ କାମ କରିବି, ତାଙ୍କୁ ଡିସିପ୍ଲିନ କରିବି ଆଉ ନିଜେ ବି ଡିସିପ୍ଲିନରେ ରହିବି।